ରାଜ୍ୟରେ ନବୀନଙ୍କୁ ହଟାଇ ପାରିବେ ନାହିଁ ବିଜେପି କି କଂଗ୍ରେସ, ବରଂ ନିଜେ ଧୂଳି ଚାଟିଯିବେ। ବିଜେପି ଯେତେ ଚିତ୍କାର କରୁଛି କରୁ ବା କଂଗ୍ରେସ ଯେତେ ପେଞ୍ଚ ମାରୁଛି ମାରୁ, ରାଜ୍ୟରେ କିନ୍ତୁ ପୁଣି ଥରେ ବିଜେଡି କ୍ଷମତା ଦଖଲ କରିବ। ପୁଣି ଥରେ ରାଜ୍ୟରେ ବିଜେଡି ଜିନ୍ଦାବାଦ ହେବ ଆଉ ନବୀନ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ। ଏକଥା ବିଭିନ୍ନ ସର୍ଭେରୁ ଜଣାପଡ଼ିଛି। କେନ୍ଦ୍ରରେ ମୋଦି କ୍ଷମତାସୀନ ହେବା ନେଇ ପ୍ରାକ୍ ଅନୁମାନ କରିଥିବା ସଂସ୍ଥା ଓଡ଼ିଶାରେ ନବୀନ କ୍ଷମତାରେ ରହିବେ ବୋଲି ବି ଦର୍ଶାଇଛି। ବିଜେଡି ଏଥର 13ଟି ଲୋକସଭା ଆସନ ହାତେଇବ, ଅର୍ଥାତ୍ ପୂର୍ବଥର 12 ରହିଥିବା ବେଳେ ଏଥର ତାର ସଂଖ୍ୟା ବଢ଼ାଇବ। ବିଜେପି 8କୁ 8ରେ ରହିଯିବ, କଂଗ୍ରେସ ମୂଳପୋଛ ହୋଇଯିବ ବୋଲି ଆକଳନ କରାଯାଇଛି। ବିଜେଡି 12ରୁ 13 ହେଲେ ବିଧାନସଭା ଆସନ ସଂଖ୍ୟା ବି ବଢ଼ିବ। ତେଣୁ ନବୀନ ଏଥର ବି କ୍ଷମତାରେ ରହିବେ ବୋଲି ଆକଳନ କରାଯାଇଛି। ନିର୍ବାଚନ ମୁଣ୍ଡ ଉପରେ, ରାଜ୍ୟ ନିର୍ବାଚନ ଆଗୁଆ ହେବ ବୋଲି ଆକଳନ କରାଯାଉଛି। ଆଗୁଆ ହେଲେ ବି ଡିସେମ୍ବରରେ ହେବ। ଏବେ ଭୋଟର୍ସ ମୁଡ୍ ଜାଣିବା ପାଇଁ ନୂଆଦିଲ୍ଲୀର ଦୁଇଟି ସଂସ୍ଥା ସର୍ଭେ କରିଥିଲେ। ଏହି ସର୍ଭେରେ କେନ୍ଦ୍ରରେ ପୁଣି ଥରେ ମୋଦି କ୍ଷମତାସୀନ ହେବେ ବୋଲି ଦର୍ଶାଯାଇଛି। ବିଜେପିକୁ 318ଟି ଆସନ ମିଳିବ ବୋଲି ରିପୋର୍ଟ କହୁଥିବା ବେଳେ ମୋଦି ବିରୋଧୀଙ୍କୁ ମିଳିବ 175। ଅନ୍ୟ ବଳକା ଆସନ ମଧ୍ୟରୁ ବିଜେଡିର ଭାଗ 13 ବୋଲି ଆକଳନ କରାଯାଇଛି। ବିଜେଡି 2019 ନିର୍ବାଚନରେ 12ଟି ଆସନରେ ଜିତିଥିଲା। ଲଗାତାର 5 ଥର କ୍ଷମତାରେ ରହିବା ପରେ ବି ନବୀନଙ୍କ ଛବି ସେମିତି ଅଛି। ଇତିମଧ୍ୟରେ ନବୀନଙ୍କ ବିରୋଧରେ ବିଜେପି ଓ କଂଗ୍ରେସ ଲଗାତାର ଲାଗିଛନ୍ତି। ନବୀନଙ୍କୁ ଘେରିବା ପାଇଁ ଉଭୟ ଦଳ ନାନା ପଇଁତରା ଆପଣାଉଛନ୍ତି। ଲୋକଙ୍କ ନିକଟରେ ଅନେକ ପ୍ରସଙ୍ଗ ନେଇ ରଖୁଛନ୍ତି। ରାଜ୍ୟ ରାଜନୀତିରେ ଚହଳ ପଡ଼ିବା ଭଳି ପ୍ରସଙ୍ଗ ଉଠୁଛି। ବେଶ କିଛିଦିନ ହୋହଲ୍ଲା ବି କରୁଛନ୍ତି ବିଜେପି ବାଲା। କଂଗ୍ରେସ ବି ପଛରେ ରହି ପାଳି ଧରୁଛି। ହେଲେ କିଛି ବି ପରିବର୍ତ୍ତନ ହୋଇନାହିଁ ଓଡ଼ିଶାରେ। ସର୍ଭେ ଏଜେନ୍ସି ଦର୍ଶାଇଛି ଯେ ଯଦି ଏବେ ଦେଶରେ ନିର୍ବାଚନ ହେବ, ତେବେ ବିଜେଡି 12ଟି ପରିବର୍ତ୍ତେ 13ଟି ଲୋକସଭା ଆସନ ହାତେଇବ, ଅର୍ଥାତ୍ 2019ଠୁ ଭଲ ପ୍ରଦର୍ଶନ କରିବ, ଯାହା ସ୍ପଷ୍ଟ ସୂଚାଉଛି ବିଧାନସଭା ଆସନରେ ମଧ୍ୟ ବିଜେଡି ଅଧିକ ହାସଲ କରିବ। 13ଟି ଲୋକସଭା ଆସନରେ ବିଜେଡି ଯଦି ସର୍ବନିମ୍ନ 4ଟି ଲେଖାଏଁ ବିଧାନସଭା ଆସନ ଓ ଅନ୍ୟ 8ଟିରେ 3ଟି କରି ବିଧାନସଭା ଆସନ ହାତେଇବ, ତେବେ ଗେମ୍ ଓଭର। ବିଜେଡି ହାତରେ 76ଟି ବିଧାନସଭା ଆସନ ଥିବ, ଯାହା ବହୁମତ। ତେଣୁ ରାଜ୍ୟରେ ପୁଣି ଥରେ ବିଜେଡି ସରକାର ହେବା ସର୍ଭେରୁ ସ୍ପଷ୍ଟ ହୋଇଯାଉଛି। ବିଜେପି ଓ କଂଗ୍ରେସ ଯାହା ବି କଲେ ନବୀନଙ୍କ ବିଶ୍ୱସନୀୟତାକୁ ପ୍ରଭାବିତ କରିପାରି ନାହାନ୍ତି। ହଁ, 24 ବର୍ଷ ପରେ କିଛିଟା ଅସନ୍ତୋଷ ରହିବ, ମାତ୍ର ଅସନ୍ତୋଷକୁ ବିରୋଧୀ ଦଳଗୁଡ଼ିକ ଏତେ ବ୍ୟାପକ କରିନାହାନ୍ତି ଯେ ନବୀନଙ୍କୁ ଗାଦିଚ୍ୟୁତ କରିପାରିବେ। ବିରୋଧୀଙ୍କୁ ଓଡ଼ିଶାରେ କ୍ଷମତା ପାଇବା ପାଇଁ ଆଉ 5 ବର୍ଷ ବା ବିଜେଡି ନ ଭାଙ୍ଗିବା ଯାଏଁ ଚୁପ୍ ବସିବା ଛଡ଼ା ରାସ୍ତା ନାହିଁ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ, କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।